କାହିଁକି ସାଇକେଲ-କାର ଦେଖିଲେ ଦୌଡ଼ନ୍ତି କୁକୁର? ବୈଜ୍ଞାନିକ କାରଣ କରିବ ଆଶ୍ଚର୍ଯ୍ୟ। ତ ଅନେକ ସମୟରେ ଦେଖାଯାଏ ଯେ ଗାଡ଼ି ଚଲାଉଥିଲା ବେଳେ କୁକୁରମାନେ ବାଇକ୍, ସ୍କୁଟର କିମ୍ବା କାର୍ ପଛେ ପଛେ ଦୌଡ଼ିବା ଆରମ୍ଭ କରିଥାନ୍ତି। କିନ୍ତୁ ଏହା ପଛରେ କାରଣ କ'ଣ? ଏହା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ, ଆପଣ ଜାଣିବା ନିହାତି ଦରକାର। ତ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ପୂର୍ବରୁ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କୁକୁରର ବିଶେଷଜ୍ଞ ଅନୁଯାୟୀ ବାସ୍ତବରେ ସେମାନଙ୍କର ଶତ୍ରୁତା ଆପଣଙ୍କ ସହିତ ନୁହେଁ, ବରଂ ଗାଡ଼ିର ଟାୟାର ସହ ହିଁ କୁକୁରମାନଙ୍କର ଭଲ ଗନ୍ଧ ବାରିପାରନ୍ତି। ତ ଅଧିକାଂଶ ଲୋକ ବାଇକ୍ କିମ୍ବା ସ୍କୁଟର ଯୋଗେ ନିଜ ଘର ବୁଲନ୍ତି। ଏଥିସହିତ ସେ ରାତିରେ କାରରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ତ କୁକୁରମାନଙ୍କୁ ଅତି ବିଶ୍ୱସ୍ତ ଏବଂ ମାନବପ୍ରେମୀ ପ୍ରାଣୀ ଭାବରେ ବିବେଚନା କରାଯାଏ। ତ ଏହି ସମୟରେ କୁକୁରମାନେ ସମ୍ପୂର୍ଣ୍ଣ ବେଗରେ ଗାଡ଼ି ପଛରେ ଦୌଡ଼ନ୍ତି। ସେହି ସମୟରେ ବା ସେହି ସମୟ ମଧ୍ୟରେ ଯଦି ତୁମେ ଖସିଯାଅ କିମ୍ବା ତୁମର ପୋଷାକ ସେମାନଙ୍କ ପାଟିରେ ଆସେ, ସେମାନେ ନିଶ୍ଚିତ ଭାବରେ ତୁମ ଉପରେ ଆକ୍ରମଣ କରିବେ। ତ ବିଜ୍ଞାନ କହିଛି ଯେ କୁକୁରମାନଙ୍କର ଏହି ଆଚରଣ ପାଇଁ ତୁମେ ଦାୟୀ ନୁହେଁ, ବରଂ ତୁମେ ଯାନର ଟାୟାର ହେଉଛି ସେମାନଙ୍କର ଲକ୍ଷ୍ୟ। ବାସ୍ତବରେ ସେମାନେ ଆପଣଙ୍କ ଗାଡ଼ିର ଟାୟାରରୁ ଆସୁଥିବା ଅନ୍ୟ କୁକୁରମାନଙ୍କର ଗନ୍ଧ ହେତୁ ଆକ୍ରମଣାତ୍ମକ ବା ଆକ୍ରମଣ କରିଥାନ୍ତି। ତ ବାସ୍ତବରେ କୁକୁରମାନଙ୍କର ବହୁତ ଗନ୍ଧର ଭାବନା ଥାଏ। ତ କୁକୁରମାନେ ଅନ୍ୟ କୁକୁରମାନଙ୍କର ଗନ୍ଧକୁ ଶୀଘ୍ର ଧରିପାରନ୍ତି। ତ କୁକୁରମାନେ ରାତିରେ ବା ଗାଡ଼ିର ଟାୟାର ପାଖରେ ପରିସ୍ରା କରନ୍ତି ଏବଂ ଅନ୍ୟ କୁକୁରମାନଙ୍କ ନିକଟରେ ସେମାନଙ୍କର ସୁଗନ୍ଧ, ତାଙ୍କର ବାସ୍ନା ବିସ୍ତାର କରନ୍ତି। ସୋ ସେତେବେଳେ ତୁମର କାର୍ ଏକ କଲୋନୀ କିମ୍ବା ରାସ୍ତା ଦେଇ ଗଲା, ସେହି ସ୍ଥାନରେ କୁକୁରମାନେ ତୁମର ଟାୟାରର ଅନ୍ୟ କୁକୁରମାନଙ୍କର ଗନ୍ଧ କରିଥାନ୍ତି। ତ ଏହି ଗନ୍ଧ ହେତୁ କୁକୁରମାନେ ଆପଣଙ୍କ କାର୍ ପଛରେ ଦୌଡ଼ିବା ଆରମ୍ଭ କରନ୍ତି। ବାସ୍ତବରେ କୁକୁରମାନେ ନିଜ ଅଞ୍ଚଳର ଅନ୍ୟ ଅଞ୍ଚଳ କୁକୁରମାନଙ୍କୁ ସହ୍ୟ କରନ୍ତି ନାହିଁ। ତ ସେଥିପାଇଁ ସେମାନେ ବା ଯେତେବେଳେ ସେମାନେ ତୁମର ଗାଡ଼ି ଟାୟାରରୁ ଅନ୍ୟ ଅନ୍ୟ ଅଞ୍ଚଳ କୁକୁରମାନଙ୍କର ଗନ୍ଧକୁ ଶୁଙ୍ଘନ୍ତି, ସେମାନେ ଗାଡ଼ି ପଛରେ ଦୌଡ଼ିବା ଏବଂ ଭୁକିବା ଆରମ୍ଭ କରିଦିଅନ୍ତି। ତ ଏହି ସମୟରେ ଅନେକ ଲୋକ ନର୍ଭସ୍ ହୋଇଯାଆନ୍ତି, କାର୍ କିମ୍ବା ବାଇକ୍ ଉଚ୍ଚ ବେଗରେ ଚଲାଇବାକୁ ଆରମ୍ଭ କରନ୍ତି, ଯାହାଫଳରେ କୁକୁରମାନଙ୍କର ସନ୍ଦେହ ଆତ୍ମବିଶ୍ୱାସରେ ପରିଣତ ହୁଏ ଓ ସେମାନେ ଶୀଘ୍ର ଆକ୍ରମଣ ଆରମ୍ଭ କରିଥାନ୍ତି। ସେତେବେଳେ ସେମାନେ ନିଜ ଲୋକଙ୍କ ପାଇଁ ଆକ୍ରମଣକାରୀ ହୋଇଯାଆନ୍ତି। ତ ବିଶେଷଜ୍ଞ ଅନୁଯାୟୀ ଏଭଳି ପରିସ୍ଥିତିରେ ଭୟଭୀତ ନ ହେବା ବୁଦ୍ଧିମାନର କାରଣ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।